ଗଜପତି ଜିଲ୍ଲା କାଶୀନଗର ବ୍ଲକ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ମିନିଗାଁ ଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ନିର୍ମାଣ ବିଳମ୍ବରେ ହେଉଥିବାରୁ ସ୍ଥାନୀୟ ସରପଞ୍ଚ ତେଜେଶ୍ୱର ରାଓଙ୍କ ନିବେଦନରେ ଆଜି ବିଧାୟକ ରୂପେଶ ପାଣିଗ୍ରାହୀ ସେଠାରେ ପହଞ୍ଚି ତଦାରଖ କରିବା ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ କହିଥିଲେ। ଏହି ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ସାଧାରଣ ରୋଗଟି କିମ୍ବା ସାଧାରଣ ଆଘାତ ହେଲେ ମଧ୍ୟ ବାଧ୍ୟ ହୋଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟତଃ ଏହି ଅଞ୍ଚଳ ଚାଷ ଜମି ଜଳମଗ୍ନ ସ୍ଥାନ। ସ୍ଥାନୀୟ ଚାଷୀମାନେ ସାପ କାମୁଡ଼ାରେ ଅଧିକାଂଶ ପ୍ରାଣ ହରାଇବା ସ୍ୱାଭାବିକ। ନିକଟରେ ହସ୍ପିଟାଲ ନଥିବାରୁ ଚାଷୀଙ୍କ ପ୍ରାଣ ଚାଲିଯାଉଥିବା ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ।
ସରପଞ୍ଚ ସୀତାପୁର ମୁଁ କହୁଛି, କାଶୀନଗର ବ୍ଲକ ଆଉ ସୀତାପୁର ପଞ୍ଚାୟତରେ ମିଲିଆ ଗାଁ ପାଖରେ ମେଡ଼ିକାଲ ହେଇଥିଲା। ଆମର ପୂର୍ବତନ ସରକାର ନବୀନ ବାବୁ ଟାଇମ୍ରେ ପଇସା ଦେଇଥିଲା। ପଇସା ଦେଲା, ସୀତାପୁର ଗାଁ ଜାଗା ନାହିଁ ବୋଲି ବହୁତ ଦିନ ହେଲା ପଇସା ପଡ଼ୁଥିଲା। ଆହୁରି ମୁଁ ଗଭର୍ଣ୍ଣମେଣ୍ଟ ଜାଗା ଖୋଜିକି ଆମର ମେଲଗାଁ ମୌଜାରେ ମେଲଗାଁ ଗାଁ ପାଖରେ ମେଡ଼ିକାଲ ହେଇଥିଲା। ଏବେ ସୀତାପୁର ଏପର୍ଯ୍ୟନ୍ତ ମେଡ଼ିକାଲ ବିଲ୍ଡିଂ ନାହିଁ ଏପର୍ଯ୍ୟନ୍ତ, ଏତେ ବର୍ଷ ହେଲା ସିନା। ଏବେ ନୂଆ ମେଡ଼ିକାଲ ବିଲ୍ଡିଂ ଏବେ ହେଲା, ଏ ମଧ୍ୟରେ ଉଦ୍ଘାଟନ ହେବ। ଆମର ଆଜି ବିଧାୟକ ଆସିକି ଭିଜିଟ୍ କରିଥିଲା। ଶୀଘ୍ର କରିବା ପାଇଁ ପ୍ରଶାସନଙ୍କ ଫୋନ୍ ମାଧ୍ୟମରେ ଜଣାଇଥିଲା ଶୀଘ୍ର କରିବା ପାଇଁ। ଆମର ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, 20ଟା ଗାଁ ଅଛନ୍ତି, ମେଡ଼ିକାଲ ପାଇଁ।
ଗଜପତି ଜିଲ୍ଲାରୁ ଟିକିଲି ମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।